ମୁଁ ଷ୍ଟନ୍ଡ, ମାନେ ଏତେ ସୁନ୍ଦର ଅଭିନୟ କରିଛି ଅର୍ଚ୍ଚିତା। ମୁଁ ତ ତାକୁ ଦେଖିକି ଭାବୁଥାଏ ଶ୍ରୁତି ଅର୍ଚ୍ଚିତା, ଶ୍ରୁତି ଅର୍ଚ୍ଚିତା। ଅର୍ଚ୍ଚିତା କେତେବେଳେ ହଜି ଯାଉଥାଏ, ଶ୍ରୁତି କେତେବେଳେ ଦିଶୁଥାଏ। କିନ୍ତୁ ଏଇ ଯେଉଁ ସିନେମାଟି ହେଇଛି, ତରଙ୍ଗ ପ୍ରଡକ୍ସନ୍, ଅର୍ଚ୍ଚିତା, ଇଭେନ୍ ସବ୍ୟସାଚୀ ଯିଏକି ଆମର ସୂତ୍ରଧାର, ମୁଁ ସମସ୍ତଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେବି, କାହିଁକିନା ଏମିତି ଗୋଟେ ସିନେମା ଦରକାର ଥିଲା। ସମାଜ ଆଉ ସରକାର ସମସ୍ତେ ଜାଣିବା ଦରକାର ଯେ ଦିବ୍ୟାଙ୍ଗ ଲୋକଙ୍କ ପାଖରେ ଅଭୂତପୂର୍ବ ପ୍ରତିଭା ଅଛି, ସେମାନେ ସବୁ କିଛି କରିପାରିବେ। ଆମେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା ଦରକାର। ଦର୍ଶକ ମାନଙ୍କୁ ସମସ୍ତଙ୍କୁ କହିବି, ଏଇଟା ଗୋଟେ ସୁନ୍ଦର ଚଳଚ୍ଚିତ୍ର, ସୁନ୍ଦର ମ୍ୟୁଜିକ୍, ସୁନ୍ଦର କୋରିଓଗ୍ରାଫି, ଅତି ସୁନ୍ଦର ଡିରେକ୍ସନ୍ ଆଉ ଆକ୍ଟିଂ। ଆପଣମାନେ ଆସନ୍ତୁ, ଗୋଟେ ସୁନ୍ଦର ସିନେମା ଦେଖନ୍ତୁ। ଓଡ଼ିଆ ସିନେମାରେ ଏତେ କ୍ୱାଲିଟେଟିଭ୍, ଏତେ ଡେପ୍ଥ ଥିବା ସିନେମା ତିଆରି ହେଇଛି। ସମସ୍ତେ ଆସନ୍ତୁ, ହଲ୍ରେ ଦେଖିକି ଯାଆନ୍ତୁ। ନା, ଏଇଟା ଗୋଟେ ସିନେମା, ଆମେ ୟାକୁ ସିନେମା ପରିକା ଦେଖିବା। କିଛି କିଛି ଇନସିଡେଣ୍ଟ ମୋ ଲାଇଫ୍ର ତାକୁ ଟିକେ ସୁନ୍ଦର ଆହୁରି ଟିକେ କରିକିରି ତାକୁ ଦେଖାଯାଇଛି, ଯେଉଁଟାକି ଆମେ ଯଦି ଖାଲି ଗୋଟେ ଡକ୍ୟୁମେଣ୍ଟାରୀ, ଆମେ ଡକ୍ୟୁମେଣ୍ଟାରୀ ତ ମୋ ଲାଇଫ୍ରେ ହେଇଛି ଗୋଟେ ଦୁଇଟା, ତ ତାର ଇମ୍ପାକ୍ଟ ଏତେ ପଡ଼ିବନି। ତାର ସେ ଯେଉଁ ଇମ୍ପାକ୍ଟଟା ଆଣିବା ପାଇଁ ସମାଜରେ ଯେଉଁ ଚିତ୍ରଣ କରାଯାଇଛି, I am really thankful. ମୁଁ ତ ନିଜେ ଏତେ ମେସମରାଇଜ୍ ହେଇକି ସିନେମା ଦେଖିଲି। ଆସିଥିଲା। ଓଡ଼ିଶାବାସୀ ଆମ ଦିବ୍ୟାଙ୍ଗ ଲୋକମାନଙ୍କର ସଂଘର୍ଷ ବିଷୟରେ ଜାଣିବେ, ଆମେ କେତେ କଷ୍ଟ କରିଛୁ, କିନ୍ତୁ ଚେଷ୍ଟା କରିଛୁ ଓ ଅସମ୍ଭବକୁ ସମ୍ଭବ କରି ଦେଖେଇଛୁ।